କିନ୍ତୁ ମୁଁ ଏହା କହିବା ପାଇଁ ଚାହେଁ, ଡାଇରୀ ସିନେମା ଜୁନ୍ 12 ତାରିଖରେ ତା'ର ପ୍ରତ୍ୟେକ ରହସ୍ୟ ଖୋଲିବ ବୋଲି ଆମେ ଯେମିତି କହିଥିଲୁ, ଆଜି ଜୁନ୍ 12 ତାରିଖରେ ଏ ଡାଏରୀର ସବୁ ରହସ୍ୟ ଖୋଲିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ରହସ୍ୟକୁ ଭଲ ପାଇବେ। ଆଉ ଯେମିତି କହୁଥିଲି, ଗୋଟେ ପରିବାର ସାଙ୍ଗରେ ବସିକି ସିନେମା ଦେଖିଲା ଭଳିଆ ସିନେମାଟେ ହେଇଛି। ପୁରା ଫ୍ୟାମିଲି ଡ୍ରାମା, ସୁନ୍ଦର ଗୀତ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଫାଇଟ୍, ତା ସାଙ୍ଗରେ ସସ୍ପେନ୍ସ, ଇମୋସନାଲ୍ ଡ୍ରାମା, ସବୁ ଜିନିଷ ଅଛି ଯେଉଁଟା ଲୋକମାନେ ଖୋଜନ୍ତି ଗୋଟେ ଫିଲ୍ମକୁ ନେଇକରି। ଆମେ ସେଇ ସବୁ ଜିନିଷ ଏଇ ଫିଲ୍ମ ଜରିଆରେ ଦେଇଛୁ। ମୁଁ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ମୁଁ ଏହା ହିଁ କହିବି, ଏଇ ରଜରେ ଆପଣ ଓଡ଼ିଆ ଫିଲ୍ମ ଜରିଆରେ ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଡାଏରୀକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ।
ଭାଇ, କୁହନ୍ତି ଗୋଟେ ଜଣେ ଅଭିନେତାଙ୍କର ଯେତେବେଳେ ଲୋକମାନେ ଭିଡ଼ ହୁଅନ୍ତି, ଭଲ ପାଇବା ଦିଅନ୍ତି, ସେତେବେଳେ ତାଙ୍କ ପାରିଶ୍ରମିକ ଉଠିଥାଏ। ଆଜି ଏତେ ଲୋକ ଭିଡ଼ ଦେଖୁଛନ୍ତି, କେମିତି ଲାଗୁଛି?
ଆମେ ଅବଭିୟସଲି 3-4 ମାସର ଗୋଟେ ଲମ୍ବା ପରିଶ୍ରମର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଭଲ ପାଇବା ଦେଉଛନ୍ତି, ସବୁ ପରିଶ୍ରମ ଯେଉଁ ଆମେ କରିଥିଲୁ ସେ ସବୁ ଜିନିଷ ଭୁଲିଗଲୁ।
ସମସ୍ତେ ଅପେକ୍ଷା କରିଥିଲେ ଡାଏରୀରେ କ'ଣ ଅଛି, ଅର୍ଜୁନଙ୍କ ଡାଏରୀରେ ଅଛି କ'ଣ?
ଆଜି ଏ ଡାଏରୀ ଖୋଲି ଯାଇଛି। ଯେଉଁମାନେ ସବୁ ଦେଖିନାହାନ୍ତି, ସେ ଡାଏରୀର ସବୁ ରହସ୍ୟ ଜାଣନ୍ତୁ, ଦେଖିଲା ପରେ କହିବେ ମୋତେ। ଧନ୍ୟବାଦ, thank you, thank you.
ଆଜି ଭୁବନେଶ୍ୱରରେ ପ୍ରିମିୟର, କାଲି ବ୍ରହ୍ମପୁରରେ ପ୍ରିମିୟର ହେଉଛି।
ପହର ଦିନ ହେବ, ସଣ୍ଡେରେ ହେବ। ଆପଣ ସମସ୍ତେ ବ୍ରହ୍ମପୁର ଆସନ୍ତୁ, ଆମ ଟିମ୍ ଆପଣଙ୍କ ସାଙ୍ଗରେ। ବ୍ରହ୍ମପୁରରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବା, ରଜ ମନେଇବା। Thank you. ଏଇ ଫିଲ୍ମ ଜରିଆରେ।